ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 20ରେ ଭୋଟ ହେବ। ଡିସେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 10 ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 20 ତାରିଖରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ସନ୍ଧ୍ୟା 5ଟାରେ ଭୋଟ ଗଣତି ରହିଛି। ନିର୍ବାଚନର ସମସ୍ତ ପ୍ରକ୍ରିୟା ଡିସେମ୍ବର 24 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଓଡ଼ିଶାର ଗୋଟିଏ ସମେତ ଛଅଟି ରାଜ୍ୟସଭା ଆସନରେ ହେବ ବାଇ ଇଲେକ୍ସନ। ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭାରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ସେପ୍ଟେମ୍ବର 6ରେ ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଓଡ଼ିଶାର ଗୋଟିଏ ଆସନ ସହିତ ଆନ୍ଧ୍ରପ୍ରଦେଶର ତିନିଟି, ପଶ୍ଚିମବଙ୍ଗର ଗୋଟିଏ ଏବଂ ହରିୟାଣାର ଗୋଟିଏ ଆସନରେ ଉପନିର୍ବାଚନ ହେବ।
ଧନ୍ୟବାଦ ଦେବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯେ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ କେଉଁ ଦିନ ନୋମିନେସନ ହେବ, କେବେ ସ୍କ୍ରୁଟନି ହେବ, କେବେ ଟୋଟାଲ ପ୍ରୋସେସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍ ୟା ଆମର ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସବୁବେଳେ ପରମ୍ପରା ଥାଏ ଯେ ଆମର ବୋର୍ଡ ଯେଉଁ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ତ ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ ଏବଂ ସେଇ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ନୋମିନେସନ୍।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ନିର୍ବାଚନ କମିଶନଙ୍କ ଦ୍ୱାରା ରାଜ୍ୟସଭା ଉପନିର୍ବାଚନ ନେଇ ଘୋଷଣା ପରେ ପରେ ଓଡ଼ିଶାରୁ କାହାର ନାଁକୁ ନେଇ ଚର୍ଚ୍ଚା ହେଉଛି? ରାଜ୍ୟସଭାକୁ କିଏ ଯିବେ?
ପ୍ରବୀଣ, ଦେଖନ୍ତୁ, ବିଧାନସଭାର ଯେଉଁ ନମ୍ବର ଅଛି, ସେ ନମ୍ବରକୁ ଆପଣ ଯଦି ଦେଖିବେ, ଏ ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ। କାରଣ ବିଧାନସଭାର 78 ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତା ସହିତ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ହାତରେ ରହିଛି, ପାଖରେ ରହିଛି। ତେଣୁ 81 ନମ୍ବର ରହିଛି। ଗୋଟିଏ ଉପନିର୍ବାଚନ ହେବ ରାଜ୍ୟସଭାର। ସଂଖ୍ୟା ଦୃଷ୍ଟିରୁ, ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଇଏ ଭାରତୀୟ ଜନତା ପାର୍ଟି ପାଖକୁ ଯିବ। ଏବେ କଥା ଉଠୁଛି କିଏ ଯିବ, କିଏ କ୍ୟାଣ୍ଡିଡେଟ୍ ହେବ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବା ପାର୍ଲାମେଣ୍ଟାରୀ ବୋର୍ଡ କାହାକୁ କ୍ୟାଣ୍ଡିଡେଟ୍ କରିବେ। ଯଦି ସେ ଦିଗକୁ ଯିବା, ତାହେଲେ ଆମେ ଟିକେ ପଛକୁ ଫେରିବା ପ୍ରବୀଣ, କାରଣ ଆମେ ଦେଖିଛେ ଏଠି ପୂର୍ବରୁ ମଧ୍ୟ ନଜିର ରହିଛି। ମମତା ମହନ୍ତ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଆଉ ସେ ରାଜ୍ୟସଭାକୁ ପୁଣି ଥରେ ନୋମିନେଟେଡ୍ ହେଇଥିଲେ, ନିର୍ବାଚିତ ହେଇଥିଲେ, କାରଣ ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ଏବେ ଯେତେବେଳେ ପୁଣି ସେଇ ସମାନ ଧରଣର ଯଦି ଆପଣ ଦେଖିବେ, ପ୍ରଥମେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ିଥିଲେ ସୁଜିତ କୁମାର, ଆଉ ଏବେ ଭାରତୀୟ ଜନତା ପାର୍ଟିରେ ସେ ମଧ୍ୟ ସାମିଲ ହେଇସାରିଛନ୍ତି। ତେଣୁ ଏଥର ଯେତେବେଳେ ନୋଟିଫିକେସନ୍ ହେଉଛି, କାରଣ ହଁ, ସୁଜିତ କୁମାର 2020 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ, ଆଉ 2 ବର୍ଷ ରହିଛି, ସମୟ ରହିଛି। ତେଣୁ ଏ 2 ବର୍ଷ ସମୟ ଭିତରେ ନୂଆ କ୍ୟାଣ୍ଡିଡେଟ୍କୁ ଦେବ କି ଭାରତୀୟ ଜନତା ପାର୍ଟି, ନା ପୁଣି ଥରେ ସୁଜିତ କୁମାରକୁ ରିପିଟ୍ କରିବ? ଯଦି ସେ ଇଏ ଦିଗ ଉପରେ ବା ଇଏ ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ତାହେଲେ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। କାରଣ ଏଇ ଯେଉଁ ଉପନିର୍ବାଚନ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ, ପ୍ରୟାସ କରିବ ଗୋଟେ ରାଜନୈତିକ ସନ୍ଦେଶ ଦେବା ପାଇଁ। ଆଉ ଦ୍ୱିତୀୟ କଥା, ଯେଉଁମାନଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଇ ଆସୁଛି ଯେ ଏମାନେ ରାଜ୍ୟସଭାକୁ ଯାଇପାରନ୍ତି, ଯେମିତି ମନମୋହନ ସାମଲ କଥା କୁହନ୍ତୁ ବା ଦଳର ଅନ୍ୟ କିଛି ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଏମାନେ ରାଜ୍ୟସଭାକୁ ଯାଇପାରନ୍ତି। କିନ୍ତୁ ସେ କ୍ଷେତ୍ରରେ କୋଶ୍ଚେନ୍ ଆସୁଛି, 2 ବର୍ଷିଆ କାହିଁକି? କାରଣ 6 ବର୍ଷିଆ ଗୋଟେ ଫୁଲ୍ ଟର୍ମ କାହିଁକି ନୁହେଁ? ଇଏ ସ୍ଥିତି ରହିଛି। କିନ୍ତୁ ଯେହେତୁ ନଜିର ରହିଛି ପୂର୍ବରୁ, ଆମେ ଦେଖିଛନ୍ତି ମମତା ମହନ୍ତଙ୍କ କ୍ଷେତ୍ରରେ ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଛି ଭାରତୀୟ ଜନତା ପାର୍ଟି। ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିପାରେ, ଏ ସମ୍ଭାବନା ରହିଛି। ଅର୍ଥାତ୍ ସୁଜିତ କୁମାରକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିପାରେ, କାରଣ ଆଉ ତାଙ୍କର 2 ବର୍ଷ କାର୍ଯ୍ୟକାଳ ଥିଲା। ସେ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଥିଲେ ଆଉ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ।
ଏବେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସୁଜିତ ମିଶିଲେ ପ୍ରୀତିକାନ୍ତ, ସେତେବେଳେ କୁହାଗଲା ଯେହେତୁ କଳାହାଣ୍ଡିର ବିକାଶ ପାଇଁ ସୁଜିତ ଅନେକ ବିକାଶମୂଳକ କାମ କରିଛନ୍ତି, ତେଣୁ ଆଉ ଥରେ ତାଙ୍କୁ ରାଜ୍ୟସଭା ପଠାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏଠି ସୁଜିତକୁ ରାଜ୍ୟସଭା ପଠାଯିବାର ପଛରେ ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ସବୁଠୁ ବଡ଼ କାରଣ କ'ଣ ଥାଇପାରେ ବିଜେପିର, ପ୍ରୀତିକାନ୍ତ?
ଦେଖନ୍ତୁ, ଜଣକ ପରେ ଜଣେ ସାଂସଦକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ଆଣିବାକୁ ସକ୍ଷମ ହେଇପାରୁଛି, କାରଣ ପ୍ରଥମେ ମମତା ମହନ୍ତ, ପରବର୍ତ୍ତୀ ସମୟରେ ସୁଜିତ କୁମାର ଆସିଲେ ବିଜେଡି ଛାଡ଼ିକି। ତେଣୁ ଆହୁରି ଯଦି ଆପଣ ଦେଖିବେ, ବିଜେଡ଼ିର ସାଂସଦମାନେ ରହିଛନ୍ତି, ତେଣୁ ସେମାନଙ୍କ ପାଖକୁ ଗୋଟେ ବଡ଼ ବାର୍ତ୍ତା ସୁଜିତ କୁମାରଙ୍କ ମାଧ୍ୟମରେ ଦେଇପାରେ ଭାରତୀୟ ଜନତା ପାର୍ଟି। କାରଣ ସୁଜିତ କୁମାରକୁ ଯଦି ରିନୋମିନେଟ୍ କରାଯାଉଛି, ଅର୍ଥାତ୍ ତାଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାଯାଉଛି, ଏଇ ବାର୍ତ୍ତା ଯିବ ଅପୋନେଣ୍ଟ ପାଖକୁ, ଅର୍ଥାତ୍ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିବେ, ବିଶ୍ୱାସ କରିବେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅଣଦେଖା କରିବ ନାହିଁ। ଏ ବାର୍ତ୍ତା ଯଦି ସୁଜିତ କୁମାରକୁ ପୁଣି ଥରେ କ୍ୟାଣ୍ଡିଡେଟ୍ କରାଯାଏ ଭାରତୀୟ ଜନତା ପାର୍ଟି ତରଫରୁ, କିନ୍ତୁ ସମ୍ଭାବନା ଆଉ ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର ବିମର୍ଶ କରିବେ, ଏ ସମ୍ଭାବନା ଯଥେଷ୍ଟ ରହିଛି ସୁଜିତ କୁମାରଙ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିପାରେ।
ପ୍ରୀତିକାନ୍ତ, ପୂର୍ବରୁ ବିଜେଡି ସରକାର ସମୟରେ ଆମେ ଦେଖିବାକୁ ପାଉଥିଲେ, ଯେତେବେଳେ କୌଣସି ନେତା ରାଜ୍ୟସଭାକୁ ଯିବା ପାଇଁ ଚର୍ଚ୍ଚା ହେଉଥିଲା, ତା ପଛରେ ଆଉ ବି ଦୁଇ ତିନୋଟି ନେତାଙ୍କର ନାଁ ପଛକୁ ପଛ ଆସୁଥିଲା। ଏଠି କେବଳ ସୁଜିତ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ନା ବିଜେପିର ଅନ୍ୟ କୌଣସି ନେତା ଅଛନ୍ତି ଯେଉଁମାନେ ରାଜ୍ୟସଭା ଯିବାକୁ ଆଶାୟୀ ଅଛନ୍ତି, ଦଳ ତାଙ୍କ ଉପରେ ବିଚାର କରିପାରେ?
ଦେଖନ୍ତୁ, ରାଜ୍ୟସଭା ଯିବା ପାଇଁ ଅନେକ ଆଶାୟୀ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଏବେ ଗଠନ ହେଇଛି 5 ମାସ ତଳେ। ଅନେକ ଆଶାୟୀ, ଏପରିକି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏଥର ଜିତି ପାରୁନାହାନ୍ତି ବିଧାନସଭା ନିର୍ବାଚନ। ତେଣୁ ତାଙ୍କ ନାଁକୁ ନେଇକି, କାରଣ ତାଙ୍କ ନେତୃତ୍ୱରେ ଦଳ ଯେହେତୁ ସରକାରକୁ ଆସିଛି, ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଇ ଆସୁଛି। କିନ୍ତୁ ଏଇ ଯେଉଁ ସ୍ଥିତି ରହିଛି, ମାତ୍ର 2 ବର୍ଷ ରହିଛି କାର୍ଯ୍ୟକାଳ। ସୁଜିତ କୁମାର ଯେଉଁ ଆସନଟି ଛାଡ଼ିଛନ୍ତି, ଏଇ ଯେଉଁ ଆସନଟି ଉପନିର୍ବାଚନ ହେବାକୁ ଯାଉଛି, ଏଠି ମାତ୍ର 2 ବର୍ଷ କାର୍ଯ୍ୟକାଳ ରହିଛି। ତେଣୁ ଏ ସ୍ଥିତିରେ ଅନ୍ୟ କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିବ କି ଇଏ ଉପନିର୍ବାଚନ ପାଇଁ, ଇଏ କ୍ୱେଶ୍ଚନ ଉଠୁଛି। ଦ୍ୱିତୀୟ କଥା, ସୁଜିତ କୁମାରଙ୍କୁ କାହିଁକି ପଠାଯିବ? ସୁଜିତ କୁମାରକୁ ପଠେଇକି କ'ଣ ବାର୍ତ୍ତା ଦେଇପାରେ ଭାରତୀୟ ଜନତା ପାର୍ଟି? କାରଣ ଯେମିତି ମମତା ମହନ୍ତଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବାର୍ତ୍ତା ଦେଲା ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିବେ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବେ ବା ଯୋଡ଼ି ହେବେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଆଦୌ ଅଣଦେଖା କରିବ ନାହିଁ।
ବିଲକୁଲ, ମମତା ମହନ୍ତ ଫର୍ମୁଲା ପୁଣି ଥରେ ସୁଜିତଙ୍କ କ୍ଷେତ୍ରରେ ରିପିଟ୍ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ।